ରାଉରକେଲା ସହରର ଅଧିକାଂଶ ମାର୍କେଟରେ ପାଳନ ହେଉନି କୋଭିଡ ଗାଇଡଲାଇନ୍। ସହରବାସୀ ସାମାଜିକ ଦୂରତ୍ବ ତ ଦୂରର କଥା, ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ଏନେଇ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ରାଉରକେଲା ଷ୍ଟେସନକୁ ପ୍ରତିଦିନ ବହୁ ସଂଖ୍ୟାରେ ଯାତ୍ରୀ ଆସୁଛନ୍ତି। ଏଠାରେ ସଂକ୍ରମଣ ଭୟ ମଧ୍ୟ ଅଧିକ ରହିଛି। ଫଳରେ ଷ୍ଟେସନରେ କୋଭିଡ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଏବଂ ନିୟମକୁ ପାଳନ କରିବା, ଗହଳି ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ପ୍ରଶାସନ ପକ୍ଷରୁ ଆଜିଠାରୁ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯାଞ୍ଚ ଆରମ୍ଭ ହେବ। କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ଜନସଚେତନତା ସୃଷ୍ଟି କରାଯିବ। ରାଉରକେଲା ସରକାରୀ ଚିକିତ୍ସାଳୟରେ ନମୁନା ସଂଗ୍ରହ ଏବଂ କୋଭିଡ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଆରଜିଏଚ୍ ନିର୍ଦ୍ଦେଶକଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଆମେ ଯେମିତି ଇଏ ଖବର ଦେଖୁଥିଲୁ ଯେ ରାଉରକେଲା ସହରର ଅଧିକାଂଶ ସ୍ଥାନରେ ବା ମାର୍କେଟ ଅଞ୍ଚଳରେ ଆମେ କହିପାରିବା କୋଭିଡ ଗାଇଡଲାଇନକୁ ପାଳନ କରାଯାଉନି ଏବଂ ବର୍ତ୍ତମାନ ସମୟରେ ୟାକୁ ନଜର ରଖିକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛି। କିଭଳି ଭାବେ ଦେଖୁଛନ୍ତି ସେଠାରେ ଯେ ପ୍ରଶାସନ କେଉଁ କେଉଁ କଟକଣାକୁ ଅଧିକ ଜୋରଦାର କରିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ବର୍ତ୍ତମାନ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଜନସଚେତନତା ସୃଷ୍ଟି କରାଯାଉଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ଏସ୍ପି, ପୋଲିସ ଡିଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି ଏବଂ ଜନସଚେତନତା ସୃଷ୍ଟି କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି, ତା ସାଙ୍ଗରେ ସାମାଜିକ ଦୂରତା ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଅତିରିକ୍ତ ଜିଲ୍ଲାପାଳ ଏଠି ଅଛନ୍ତି, ଏଠି ରାଉରକେଲା ଡେଲି ମାର୍କେଟରେ ଅଛନ୍ତି, ଯେଉଁଠି ସବୁଠୁ ବେଶୀ ଜନଗହଳି ହୁଏ ଏବଂ ସେଠି ବ୍ୟବସାୟୀମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁ ଗ୍ରାହକମାନେ ଏଠି ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁନଥିବାର ଅଭିଯୋଗ ହେଉଥିଲା। ତେଣୁ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ, ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଜନସଚେତନ ସୃଷ୍ଟି କରୁଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆସିଛନ୍ତି ଆଜି, କ'ଣ କହିବେ?
ଆମେ ଆଜି ଆସିଛୁ, ଆମେ ବିଭିନ୍ନ ଜାଗାରେ ଆମର ଅଫିସର ବି ବୁଲୁଛନ୍ତି। ଆଜି ଆମର ମେନ୍ ଏମ୍ ରହୁଛି କି ଲୋକଙ୍କୁ ଆମେ ଆୱେର୍ କରାଇବା କି କୋଭିଡ ଏବେ ପୁଣି ନମ୍ବର୍ସ କୋଭିଡ ବଢ଼ୁଛି। ଇଣ୍ଡିଆ ପାଖାପାଖି 50,000 per day approximately case କାଲି ରିପୋର୍ଟ ହେଇଛି। ଓଡ଼ିଶାରେ ବି ଧୀରେ ଧୀରେ ନମ୍ବର ଆମର ବଢ଼ୁଛି। ତ ଆମେ ଚାହୁଁଛୁ କି ଏବେ ସମସ୍ତେ ଟିକେ ଲାଇଟ୍ ହେଇ ରିଲାକ୍ସ ହେଇଯାଇଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି କୋଭିଡ ନମ୍ବର୍ସ ଆର୍ ରାଇଜିଂ ଇଣ୍ଟରନ୍ୟାସନାଲି। ଆପଣ ଦେଖିପାରିବେ କି ବହୁତ କଣ୍ଟ୍ରି ସେକେଣ୍ଡ ୱେଭ୍ ଦେଖି ସାରିଲେଣି। ଫର୍ଷ୍ଟ ୱେଭ୍ ସେକେଣ୍ଡ ୱେଭ୍ ଠାରୁ ଟିକେ, ସେକେଣ୍ଡ ୱେଭ୍ ଫର୍ଷ୍ଟ ୱେଭ୍ ଠାରୁ ଟିକେ ଇଏ ରହୁଛି, ସିରିୟସ୍ ରହୁଛି। ଆମ ସମସ୍ତଙ୍କୁ ଏବେ ଆୱେର୍ ହେବାକୁ ପଡ଼ିବ। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, don't take COVID lightly. COVID ଏବେ ସୁଦ୍ଧା ମହାମାରୀ, କୋଭିଡ ମହାମାରୀ ଏବେ ସୁଦ୍ଧା ସରିନି। ଆମକୁ ସମସ୍ତଙ୍କୁ ଏବେ ସଜାଗ ହେବାକୁ ପଡ଼ିବ।
ଲୋକଙ୍କୁ ସଚେତନ କରାହେଉଛି ନା କ'ଣ?
ଲୋକଙ୍କୁ ଆମେ ସଚେତନ କରିବା। ଆମ ଏସ୍ପି ସାର୍ ବି ଆସିଛନ୍ତି। ଆମେ ମାର୍କେଟକୁ ବୁଲିବା ଆଉ ଲୋକଙ୍କୁ ସଚେତନ କରିବା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ରାଉରକେଲା ଏସ୍ପି ଅଛନ୍ତି, ପୋଲିସ ଡିଏସ୍ପି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ, ସେମାନେ ବର୍ତ୍ତମାନ ରାଉରକେଲାର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କର ଏବଂ ମାସ୍କ ପିନ୍ଧ। ଏଠି ରାଉରକେଲା ଏସ୍ପି ଅଛନ୍ତି, ଆମେ ତାଙ୍କ ମତାମତ ନେବା। ସାର୍, କ'ଣ କହିବେ ଆଜି ଯେଉଁ ଆଜିଠୁ ଆରମ୍ଭ ହେଇଛି ସଚେତନତା କାର୍ଯ୍ୟକ୍ରମ?
ଦେଖନ୍ତୁ ଆପଣ, ବହୁତ ଷ୍ଟେଟ୍ରେ ସେକେଣ୍ଡ ରିସର୍ଜେନ୍ସ ଷ୍ଟାର୍ଟ ହେଇଯାଇଛି କୋଭିଡ଼ ପାଇଁ, ଲଗାତାର କେସ୍ ବଢ଼ୁଛି। ଯେମିତି ଓଡ଼ିଶା ଅଲରେଡ଼ି ଭଲ ଷ୍ଟେଜ୍ରେ ଥିଲା ଆଗରୁ, ତ ଆମେ ପ୍ରିକସନ୍ ହିସାବରେ, ପ୍ରିଭେନ୍ସନ୍ ହିସାବରେ ଆମେ ସଚେତନ କରୁଛୁ ଲୋକଙ୍କୁ। ଯେମିତି ସେ ଗୋଟେ ବର୍ଷ ପୂର୍ବରୁ ସେମାନେ ଯେତେଟା ସମ୍ବେଦନଶୀଳତା ଦେଖାଇଦେଲେ, ସେଇ ହିସାବରେ ଆମେ ପୁନଃ ସେ କାର୍ଯ୍ୟକ୍ରମକୁ ଯିବୁ। ଷ୍ଟ୍ରିକ୍ଟ ଇନଫର୍ମେସନ୍ ହେବ, ତା ପୂର୍ବରୁ ଲୋକଙ୍କୁ ସଚେତନ କରୁଛି କି ଆମ ଷ୍ଟେଟ୍କୁ ସେ ସେକେଣ୍ଡ ରିସର୍ଜେନ୍ସ ଆସିବା କଥା ନୁହେଁ। ଯେହେତୁ ଆମେ ଅଲରେଡ଼ି ସମସ୍ତ ଟେଷ୍ଟିଂ ଆମ ପାଖରେ ଅଛି, ତ ଖାଲି ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ और କୋଭିଡ ଗାଇଡଲାଇନ୍ को ପାଳନ କରିଦେବ, ତାପରେ ଆମେ ପହଞ୍ଚି ସେ ଆସିପାରିବେ ନାହିଁ। ସେ ପର୍ଯ୍ୟନ୍ତକୁ ନେଇକି ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ପାଇଁ ଲୋକଙ୍କୁ ସଚେତନ କରୁଛୁ। Thank you.
Vijayalakshmi, ଆଜି ରାଉରକେଲା ଏସ୍ପି ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ ପାଳନ କରିବା ପାଇଁ ଆଜି ଅନୁରୋଧ କରୁଛନ୍ତି। ଯଦି ସହରବାସୀ ଏ ନିୟମ ପାଳନ ନ କରିବେ, ତାହେଲେ ଆସନ୍ତା ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରଥମେ ଜନସଚେତନତା ସୃଷ୍ଟି କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ନିୟମ ପାଳନ କରିବା ପାଇଁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳରେ ଏବଂ ଏଠି ଯେଉଁଠୁ ସବୁଠାରୁ ଅଧିକ ଜନଗହଳି ହୁଏ, ତେଣୁ ସେ ଅଞ୍ଚଳରେ ଆଜି ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପି ଅଛନ୍ତି।
ନିଶ୍ଚୟ କରୋନାକୁ ନଜରରେ ରଖିକି ଜିଲ୍ଲା ପ୍ରଶାସନ ଅଧିକ କଠୋର ହୋଇଛି ବା ନିୟମକୁ କିଭଳି କଡ଼ାକଡ଼ି ଭାବେ ପାଳନ କରିବେ ଏବଂ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଆପଣେଇବେ, ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ 8ଟି ଜାଗାରେ RTPCR।
ଏ ହେଉଛି ରାଉରକେଲା ଡେଲି ମାର୍କେଟର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ସେଠି ଅଛନ୍ତି ଏବଂ ଏସ୍ପି ମଧ୍ୟ ଅଛନ୍ତି। ତାଙ୍କ ନେତୃତ୍ୱରେ ହିଁ ସମସ୍ତଙ୍କୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।